କୌଣସି ତାନ୍ତ୍ରିକର ତନ୍ତ୍ର ମନ୍ତ୍ର ପାଠ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱଠୁ ଅଠରନଳା ପର୍ଯ୍ୟନ୍ତ କାମ କରିବନି। ଯେତେ ବଡ଼ ତାନ୍ତ୍ରିକ ହେଉନା କାହିଁକି କାମ କରିବନି। ସେତେବେଳେ ଅଠରନଳା ବାହାରେ ତାନ୍ତ୍ରିକମାନଙ୍କର ଗଡ଼ ଥିଲା। ମରିଯାଇଥିବା ଲୋକଙ୍କୁ ଜୀବନ ଦାନ ଦେଉଥିଲେ। ଗୋଡ଼ ଦୁଇଟିକୁ ଚୁଲି ଭିତରେ ପୂରେଇ ଧାନ ସିଝାଉଥିଲେ। ସେହି ତାନ୍ତ୍ରିକମାନଙ୍କ ଭିତରୁ ଜଣଙ୍କ କାହାଣୀ କହୁଛି। ନିତେଇ ଧୋବଣୀ ଅଠରନଳା ବାହାରେ ରହି ପ୍ରତ୍ୟେକ ଦିନ ଲୁଗା ସଫା କରୁଥାଏ। ହଠାତ୍ ଦେଖିଲେ କାଉଁରୀ କାମାକ୍ଷାରୁ ପିତେଇ ଶଉଳି ନାମକ ଜଣେ ତାନ୍ତ୍ରିକ ବୁଢ଼ୀ ଗୋଟିଏ ବରଗଛ ଉପରେ ବସି ଉଡ଼ି ଉଡ଼ି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ହଠାତ୍ ଯେତେବେଳେ ନିତେଇ ଧୋବଣୀ ଦେଖିଲେ, ତଳକୁ ଖସେଇଦେଲେ। କହିଲେ, ଏଇଠି ତୁ ବସେ। ସେଇଠୁ ପିତେଇ ଶଉଳି କହିଲା, ତୁ ଏତେ ବଡ଼ ତାନ୍ତ୍ରିକ ବିଦ୍ୟା କାହା ବଳରେ ଶିଖିଛୁ? ନିତେଇ ଧୋବଣୀ କହିଲେ, ଶ୍ରୀକ୍ଷେତ୍ରରେ ମା ବିଶ୍ୱେଶ୍ୱରୀ ଅଛନ୍ତି, ମୁଁ ତାଙ୍କରି ଶରଣାପନ୍ନ। ତାପରେ ପିତେଇ ଶଉଳି ତାନ୍ତ୍ରିକ କହିଲା, ହଉ, ତୁ ସିନା ଗଛଟାକୁ ତଳକୁ ପକେଇଦେଲୁ, ତୁ ଯେଉଁଠି ଲୁଗା ସଫା କରୁଛୁ ସେଇ ଖଣ୍ଡିଆ କାନ୍ଥ ଉପରେ ତାକୁ ତୁ ଚଲେଇଲୁ। ନିତେଇ ଧୋବଣୀ ମା ବିଶ୍ୱେଶ୍ୱରୀଙ୍କ କୃପାରୁ ଚାଲ କାନ୍ଥ ଚାଲ ବୋଲି କହିଲା, କାନ୍ଥ ଚାଲିଲା।